ଆସନ୍ତା 18 ତାରିଖରୁ ଯୁକ୍ତ ୨ ପରୀକ୍ଷା। ପରୀକ୍ଷା ପୂର୍ବରୁ ପ୍ରସ୍ତୁତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଥର ମୋଟ ୩,୯୩,୬୧୮ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ୫ ଥାକିଆ ସ୍କ୍ବାଡ୍ ବ୍ୟବସ୍ଥା ଉପରେ ଗୁରୁତ୍ବ। ପ୍ରଶ୍ନପତ୍ର ଭାଇରାଲ ଗୁଜବକାରୀଙ୍କୁ ସିଏଚ୍ଏସ୍ସିର ତାଗିଦ। ଗୁଜବ ତଥ୍ୟ ଉଡ଼ାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତା 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ୨ ପରୀକ୍ଷା। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟରେ ପରୀକ୍ଷା ଦେବେ ମୋଟ ୩,୯୩,୬୧୮ ପରୀକ୍ଷାର୍ଥୀ। ୨୦୫ ପରୀକ୍ଷା ପରିଚାଳନା ହବ୍ ସହିତ ୧୨୭୬ଟି ପରୀକ୍ଷା କେନ୍ଦ୍ର କରାଯିବ। କଳାରେ ୨,୪୭,୩୯୧, ବାଣିଜ୍ୟରେ ୨୫,୫୨୬, ବିଜ୍ଞାନରେ ୧,୧୪,୯୮୦ ଏବଂ ଧନ୍ଦାମୂଳକରେ ୫,୭୨୧ ପିଲା ପରୀକ୍ଷା ଦେବେ। ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଦେବେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ। 19 ତାରିଖରେ ଉଭୟ କଳା ଏବଂ ବାଣିଜ୍ୟ ଏବଂ 20 ତାରିଖରେ ପରୀକ୍ଷା ଦେବେ ଧନ୍ଦାମୂଳକ ପରୀକ୍ଷାର୍ଥୀ। ଦିନ 10ଟାରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ସକାଳ 8ଟା 30 ସୁଦ୍ଧା ପରୀକ୍ଷା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ପରୀକ୍ଷା କେନ୍ଦ୍ର ଭିତରକୁ 30 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ମିଳିବ ଏଣ୍ଟ୍ରି। ପିଲାମାନଙ୍କର ଏଣ୍ଟ୍ରି ପୂର୍ବରୁ କପି ରୋକିବା ପାଇଁ ସ୍ୱତନ୍ତ୍ର ଭାବରେ ଚେକିଂ କରାଯିବ। ଏହା ସହିତ ମୋବାଇଲ, ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ ଉପକରଣ ଯେପରିକି ସ୍ମାର୍ଟ ଘଣ୍ଟା, ବ୍ଲୁଟୁଥ୍ କିମ୍ବା ଅନ୍ୟ କୌଣସି ଉପକରଣ ନେଇ ପରୀକ୍ଷା କେନ୍ଦ୍ର ଭିତରକୁ ପରୀକ୍ଷାର୍ଥୀ ଯାଇପାରିବେନି। ସେପଟେ 30 ଜିଲ୍ଲାରେ 35 ସ୍ଥାନରେ ସ୍କ୍ବାଡ୍ ବ୍ୟବସ୍ଥା କରାଯାଇଛି। ପରୀକ୍ଷାରେ ସ୍ୱଚ୍ଛତା ରଖିବା ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିବା ସିଏଚ୍ଏସ୍ସିର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି।
ବାର୍ଷିକ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ଯେଉଁଟା, ସେଇଟା ଆମର 18 ଫେବୃଆରୀ 18ରୁ ଆରମ୍ଭ ହୋଇକରି ମାର୍ଚ୍ଚ 27 ତାରିଖରେ ସରିବ। 22ଟା ସିଟିଂରେ ସରିବ। ହବ୍ ଗୁଡ଼ାକ ସବୁ ଆମର 24 ଘଣ୍ଟିଆ 24x7 CCTV ସର୍ଭିଲେନ୍ସରେ ଥାଏ। ପରୀକ୍ଷା ଦିନ ସକାଳୁ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଆମର ଇନଷ୍ଟ୍ରକ୍ସନ୍ ଅଛି, 8:30 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଯାଇକରି କୋଶ୍ଚିନ୍ ଅବଜର୍ଭର ମାନେ ନେଇକରି ପହଞ୍ଚିବେ ସ୍ପେଶିଆଲ ଭେହିକିଲରେ। 1276 ଏକ୍ଜାମିନେସନ୍ ସେଣ୍ଟରରେ ୩,୯୩,୬୧୮ ପିଲା ପରୀକ୍ଷା ଦେବେ। 5ଟା ସ୍ତରରେ ସ୍କ୍ୱାଡ଼ିଂ ବ୍ୟବସ୍ଥା କରେ, ଆଉ ଗୋଟେ ସ୍ତର ବଢ଼େଇ ଦିଆଯାଇଛି। ଆ ଭିତରେ କୋଶ୍ଚିନ୍ର ପାଟର୍ନରେ ଟିକେ ଚେଞ୍ଜ ହେଇଛି। ଯେଉଁ ପାଟର୍ନରେ ମନେକର ଆମର ଯେଉଁଟା 10 ମାର୍କ ଥିଲା, ସେଇଟା ଆମେ ତାକୁ କମେଇ ଦେଇଛୁ, 5 ମାର୍କ କିମ୍ବା 8 ମାର୍କ କରିଛୁ, ବଟ୍ ଆଉ କିଛି ବେଶୀ କିଛି ଚେଞ୍ଜ ହେଇନି।
ଫେବୃଆରୀ ମାସରେ ବର୍ଦ୍ଧିତ ତାପମାତ୍ରାକୁ ଦୃଷ୍ଟିରେ ରଖି ପ୍ରତି ପରୀକ୍ଷା କେନ୍ଦ୍ରରେ ପାଣି ବ୍ୟବସ୍ଥା ସହିତ ଓଆର୍ଏସ୍ର ମଧ୍ୟ ବ୍ୟବସ୍ଥା କରାଯିବ। ପ୍ରତି ହଲ୍ରେ ପଙ୍ଖା ରହିବା ନେଇ ମଧ୍ୟ ଦୃଷ୍ଟି ଦିଆଯାଇଛି। ସାଧାରଣ ପିଲାଙ୍କ ପାଇଁ 3 ଘଣ୍ଟା ପରୀକ୍ଷା ସମୟ ହୋଇଥିବା ବେଳେ ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କ ପାଇଁ 4 ଘଣ୍ଟା ପରୀକ୍ଷା ହେବ। ସେହିପରି ସ୍ୱତନ୍ତ୍ର ପରୀକ୍ଷାର୍ଥୀଙ୍କ ପାଇଁ ଯେଉଁ ସ୍କ୍ରାଇବ୍ ରାଇଟର ଲେଖିବେ, ସେମାନଙ୍କ ପାଇଁ ମଧ୍ୟ 4 ଘଣ୍ଟା ସମୟ ରହିବ। 22ଟି ସିଟିଂରେ ପରୀକ୍ଷା ମାର୍ଚ୍ଚ 27 ସରିବ। ଏନେଇ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗିଛି। ଛାତ୍ରଛାତ୍ରୀ ପରୀକ୍ଷାକୁ ସାମ୍ନା କରିବା ପାଇଁ ବେଶ୍ ପ୍ରସ୍ତୁତ ଥିବା କହିଥିବା ବେଳେ କଲେଜ କର୍ତ୍ତୃପକ୍ଷ ମଧ୍ୟ ପରୀକ୍ଷା ପରିଚାଳନା ପାଇଁ ବେଶ୍ ତତ୍ପର।
ପୂର୍ବ ବର୍ଷ ପରି ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ ଆଉ CCTV camera ଏ ଭିତରେ ଲଗେଇବୁ। ଆଉ ଆମର arts, science, commerce, vocational, OM, CP, SPEFL, ତା ସହିତ ଏକ୍ସ ରେଗୁଲାର ସମସ୍ତେ ମିଶିକି 1223 ପିଲା ପରୀକ୍ଷା ଦେବେ। ମୋତେ ଲାଗୁଛି ଆଗ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ପିଲା ବହୁତ ଖୁସିରେ ପରୀକ୍ଷା ଦେବେ।
ନର୍ଭସ୍ ତ ବହୁତ ଲାଗୁଛି। ଯାହାହେଲେ ବି 10thରେ ବି ଟିକେ ମାନେ ପ୍ରେସର୍ ଏତେ ପଡ଼ୁନଥିଲା, କିନ୍ତୁ 12thରେ। ପ୍ରିପାରେସନ୍ ଚାଲିଛି, ରିଭିଜନ୍ ବି ଚାଲିଛି।
ଆମର ପ୍ୟାଟର୍ନ ଚେଞ୍ଜ ହେଇଛି। 20 ମାର୍କସ୍ ଆମର ଇଣ୍ଟରନାଲରେ ଏକ୍ଜାମ୍ ହେଉଛି ଆଉ ବାକି 80 ମାର୍କସ୍ ଆମର ଆନୁଆଲ୍ କାଉନସିଲ୍ ଏକ୍ଜାମ୍ ହେଉଛି। ତ ଏଇଟା ବହୁତ ଗୋଟେ ସୁବିଧା ହେଇଯାଇଛି ପିଲାଙ୍କୁ ମାର୍କ ଆଣିବା ପାଇଁ କି ଯେଉଁମାନେ ଭଲ ରେଜଲ୍ଟ କରିବା ପାଇଁ ଚାହୁଁଛନ୍ତି, ୱିକ୍ ପିଲାମାନଙ୍କ ପାଇଁ ମାନେ ପାସ୍ କରିବା ପାଇଁ ବି ବହୁତ ସହଜ ହେଇଯାଇଛି।
ଏବେ ତ ଭଲ, ସକାଳୁ ଉଠିକି ପାଠ ପଢ଼ା, ଖାଇବା ଖିଆ ପିଆ ଟାଇମ୍ରେ ଜରୁରୀ ଅଛି। ତାପରେ ସନ୍ଧ୍ୟାରେ ଟିକେ ଆଡ଼ଜଷ୍ଟ କରିକି ବାହାରକୁ ବୁଲିବାଟା 100% ଟ୍ରାଏ କରୁଛି। ସେ ରିଲାକ୍ସ ମାଇଣ୍ଡରେ ପାଠ ପଢ଼ିଲେ ବେଶୀ ଭଲ ମନେ ରହିବ।
ଚଳିତ ଥର ପରୀକ୍ଷା ପରିଚାଳନାକୁ ତ୍ରୁଟିମୁକ୍ତ କରିବା ପାଇଁ ବେଶ୍ ଚେଷ୍ଟା କରାଯାଉଥିବା ବେଳେ ବୋର୍ଡ ଅଫିସରେ ରହିବ 24 ଘଣ୍ଟିଆ ସିସିଟିଭି କଣ୍ଟ୍ରୋଲ ରୁମ୍।
ସବୁ ପରୀକ୍ଷା କେନ୍ଦ୍ରର ମନିଟରିଂ କରିବା ସହଜ ହେବା ସହିତ ଶୃଙ୍ଖଳା ସହ ସରିବ ପରୀକ୍ଷା ପର୍ବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବି ନାରାୟଣଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।